ଆମର ୩ଟି ଦାବି ଅଛି। ସେଇ ୩ଟା ମୁଖ୍ୟ ଦାବିରେ ଆମେ ଆସନ୍ତା ୨୭ ତାରିଖ ଦିନ ଏକ ମହାସମାବେଶ କରିବୁ। ପ୍ରଥମ ଦାବିଟା ହେଲା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରିଛନ୍ତି। ୨୦୦୧ ମସିହାରୁ ଯେଉଁ ଠିକା ନିଯୁକ୍ତି ଆରମ୍ଭ ହୋଇଥିଲା, ୨୦୧୩ ମସିହା ପରଠାରୁ ଯେଉଁ ଠିକା ନିଯୁକ୍ତି କର୍ମଚାରୀ ହେଇଥିଲେ, ସେମାନଙ୍କ ଠିକା ନିଯୁକ୍ତି କାଳକୁ ମୂଳ ଚାକିରିରେ ଗଣନା କରିଛନ୍ତି ଏବଂ ଠିକା ନିଯୁକ୍ତି ମଧ୍ୟ ଉଚ୍ଛେଦ କରିଛନ୍ତି। ୬ଟି ଇନକ୍ରିମେଣ୍ଟ ସେମାନଙ୍କୁ ଦେଇଛନ୍ତି। କିନ୍ତୁ ୨୦୦୧ ମସିହାରୁ ଆମେ ଯେତେବେଳେ ରାଜକୋଷକୁ ଭରଣା କଲୁ, ନିଅଣ୍ଟା ରାଜକୋଷକୁ, ଯେଉଁ ପ୍ରାଥମିକ ଶିକ୍ଷକ ଭାବରେ, ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକ ଏବଂ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଆମକୁ ଉପେକ୍ଷା କରିଛନ୍ତି, ଆମକୁ ଭୁଲିଛନ୍ତି। ତେଣୁ ଏବଂ ଆଉ ଦ୍ୱିତୀୟ ଦାବି ହେଲା କ'ଣ ନା କେନ୍ଦ୍ରୀୟ ହାରରେ ଦରମା ସରକାର ଦେଉନାହାନ୍ତି। ତୃତୀୟଟି ଦାବି ହେଲା କ'ଣ ନା ପେନସନ୍, ପୁରୁଣା ପେନସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା ପାଇଁ। ଏହି ୩ଟି ଦାବିରେ ଆସନ୍ତା ୨୭ ତାରିଖରେ ଆମେ ଏକ ବିଶାଳ ସମାବେଶ ଭୁବନେଶ୍ୱର କରିବୁ, ଯାହା ଶିକ୍ଷା କ୍ଷେତ୍ରରେ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ।